ପୁରୀ ଜିଲ୍ଲା ଗୋପ ବ୍ଲକ ମହଲପଡ଼ା ପଞ୍ଚାୟତ ଓରେଇ ଗାଁରେ ଚାଲିଛି ହରିନାମ ସଂକୀର୍ତ୍ତନ। ଗାଁର ପ୍ରତ୍ୟେକ ଭଗବାନ ପ୍ରଭୁ ଶ୍ରୀ ହନୁମାନଙ୍କ ମନ୍ଦିର ପାଖରେ ଗତ 2 ଦିନ ଧରି ସମ୍ପୂର୍ଣ୍ଣ କୋଭିଡ ନିୟମ ମାନି ଗାଁର ଲୋକମାନେ ହରିନାମ ସଂକୀର୍ତ୍ତନ କରିଆସୁଛନ୍ତି। ଗ୍ରାମବାସୀଙ୍କ ବିଶ୍ୱାସ ଯେ ବହୁ ପ୍ରାଚୀନ କାଳରୁ ଗାଁରେ ବିରାଜମାନ କରୁଥିବା ଏହି ହନୁମାନ ମନ୍ଦିରରେ ଯେ ବି ମାନସିକ କରିଥାଏ, ତାର ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁ ଗାଁ ଲୋକେ ସାରା ବିଶ୍ୱରୁ ଏହି ମହାମାରୀ ଦୂର କରିବା ପାଇଁ ଏଭଳି ପ୍ରୟାସ ଜାରି ରଖିଥିବା କହିଛନ୍ତି।
ଇଏ ଗାଁଟା ଭୌଗୋଳିକ ସ୍ଥିତି ଦେଖିଲେ ଆର ଚାରିଦିଗରେ ଚାରି ଠାକୁର ବର୍ତ୍ତମାନ ବିରାଜମାନ କରିଛନ୍ତି। ଦକ୍ଷିଣରେ ମହାବୀର, ଉତ୍ତରରେ ତ୍ରିନାଥ, ପୂର୍ବରେ ମା ଜାଗେଶ୍ୱରୀ ଠାକୁରାଣୀ, ପଶ୍ଚିମରେ ଆମର ବାଲୁକେଶ୍ୱର ଆଉ ପାର୍ବତୀ ଠାକୁର। ତେଣୁ ଏ ଗାଁରେ ମହାପୁରୁଷ ଯିଏକି ରାଜାରାମ ବାବା କୋଣାର୍କ ଜଗନ୍ନାଥ ମନ୍ଦିର ତିଆରି କରିଥିଲେ, ସେ ଆସିକରି ଏ ଗାଁ ପରିକ୍ରମା କଲା ପରେ କହିଲେ, ଆରେ ପିଲେ, ଏ ଗାଁରେ ଗୋଟେ ନାମଯଜ୍ଞ ହେଲେ ତୁମେମାନେ ଶାନ୍ତି ଶୃଙ୍ଖଳା ରହିବ ଏବଂ ଗାଁର କିଛି ବହୁତ ମହାତ୍ମା ବଢ଼ିବ। ତେଣୁ ଯିଏ ଯାହା ଆସି ଏ ମହାବୀରଙ୍କ ଜନ୍ମଦିନରେ ମାନସିକ କରନ୍ତି, ତାହା ପୂର୍ଣ୍ଣ ହେଇଛି।
ପରିବେଶର ଉନ୍ନତି ପାଇଁ ଏବଂ ଦେଶର ଉନ୍ନତି ପାଇଁ ଗୋଟେ ମହାଯଜ୍ଞ ଏଠି କରାହୁଏ ପ୍ରତ୍ୟେକ ବର୍ଷ। ଆଜିକି 1994 ମସିହାରୁ ଏହା ପାଳିତ ହେଉଅଛି। ବର୍ତ୍ତମାନ କରୋନା କଟକଣାକୁ ଆଖିରେ ରଖି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଏବଂ ମାସ୍କ ପରିଧାନ କରି ଇଏ ଯେଉଁ ମାହୋଲ ବର୍ତ୍ତମାନ ପାଳନ କରାହେଉଛି, ସମସ୍ତଙ୍କର ମଙ୍ଗଳ ପାଇଁ କରାହେଉଛି।
ଚାଲିଅଛି। ଆମେ ଆର ବର୍ଷ ବନ୍ଦ କରିଦେଇଥିଲୁ, କରୋନା ବହୁତ ଅଧିକ ଥିବାରୁ ବନ୍ଦ କରିଦେଇଥିଲୁ। କିନ୍ତୁ ନୀତି ଅନୁସାରେ କାର୍ଯ୍ୟ ହେଇଥିଲା। କିନ୍ତୁ ଏଥର ଆମର ଟିକେ କରୋନାକୁ ନଜର ରଖି ଆଉ ସମସ୍ତେ ମାସ୍କ ପରିଧାନ କରି, ଗାଁ କମିଟି ତରଫରୁ ମାସ୍କ ଆସିଥିଲା। ସମସ୍ତେ ଯେଉଁ ପ୍ରକାର ଥାନା ସହିତ ଆମେ କଥା ହେଇଥିଲୁ, ଥାନା IIC ଯେଉଁ ପ୍ରକାର ପାଳନ କରିବାର ଆମେ ଡିସିପ୍ଲିନ୍ ହିସାବରେ କାମ ଚାଲିଛି। ଏହାର ଉନ୍ନତି ହେଉଛି, ମୁଁ ଦୀର୍ଘ 10 ବର୍ଷ ହେଲା ଜଡ଼ିତ ଏଇ ଅଷ୍ଟପ୍ରହରୀ ବାବଦରେ। ବହୁତ ଏଠି ଗୁହାରିଆ ପଡ଼ନ୍ତି, ଯାହାକି ସନ୍ତାନ ଲାଭ ବି କରିଛନ୍ତି। ଯେଉଁ ହନୁମାନ ଯେଉଁ ଜନ୍ମ ଉତ୍ସବରେ ପାଳନ କରାଯାଉଛି, ସିଏ ବି ସେ ହନୁମାନ ଜନ୍ମଦିନ ଯିଏ ବି ମାନସିକ ଯାହା କରିଥାଏ, ସେ ପୂର୍ବପୁରୁଷ ଚାଲି ଆସିଛି। ରାଜାରାମ ବୋଲି ଜଣେ ବାବା ଆସିଥିଲେ ଏବଂ ଏ ଗ୍ରାମର କିଛି ଉଲ୍ଲାସ ବିଶାଳ ଧରିକି କିଛି ବ୍ୟକ୍ତିକୁ ଧରି ସେ ଅନୁଷ୍ଠାନଟି ଆରମ୍ଭ କରିଛନ୍ତି। ଆର ଅନୁଷ୍ଠାନଟି ଆମେ ସୁରୁଖୁରୁ ହିସାବରେ ଚଲାଉଛୁ।
କୋଣାର୍କରୁ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।